ସପ୍ତମ ଶ୍ରେଣୀ ବିଜ୍ଞାନ ତ୍ରୟୋଦଶ ଅଧ୍ୟାୟ, କେତେକ ପ୍ରାକୃତିକ ଘଟଣାବଳୀ। ଆସ ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। କରେ ଅଛି ଗତିଶୀଳ ବାୟୁକୁ ଡ୍ୟାକ୍ସ କୁହାଯାଏ। ତ ଏହାର ଉତ୍ତର ହେବ ଏହାକୁ ପବନ କୁହାଯାଏ। ଖ ନମ୍ବର, ପୃଥିବୀ ପୃଷ୍ଠରେ ଅସମାନ ତାପ ସଞ୍ଚରଣ ହେତୁ ଡ୍ୟାକ୍ସ ପ୍ରବାହ ହୁଏ। ତ ବାୟୁ ପ୍ରବାହ ହୁଏ। ଗ ନମ୍ବର, ଜଳୀୟ ବାଷ୍ପ ଧାରଣ କରିଥିବା ଡ୍ୟାକ୍ସ ବର୍ଷା କରାଏ। ତ ଜଳୀୟ ବାଷ୍ପ ଧାରଣ କରିଥିବା ବାୟୁ ବର୍ଷା କରାଏ। ଆଉ ଘ ନମ୍ବର ଅଛି ବାୟୁ ଡ୍ୟାକ୍ସ ଚାପ ଅଞ୍ଚଳରୁ ଡ୍ୟାକ୍ସ ଚାପ ଅଞ୍ଚଳକୁ ପ୍ରବାହିତ ହୁଏ। ତ ଏହା ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହୁଏ। 2 ନମ୍ବର, ଭୁଲ ଥିଲେ ଠିକ୍ କର। କରେ ଅଛି ଖରାଦିନେ ପବନ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରବାହିତ ହୁଏ। ତ ଏହାକୁ ଠିକ୍ କଲେ ହେବ ଖରାଦିନେ ପବନ ଜଳଭାଗରୁ ସ୍ଥଳଭାଗକୁ ପ୍ରବାହିତ ହୁଏ। ଆଉ ଖ ନମ୍ବର ଅଛି ଶୀତଦିନେ ପବନ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରବାହିତ ହୁଏ। ତ ଏଇଟା ଠିକ୍ ଅଛି। ଆଉ ଗ ନମ୍ବର ହେଲା ଓଡ଼ିଶାର ପୂର୍ବ ଉପକୂଳରେ ବାତ୍ୟା ହେବାର ସମ୍ଭାବନା ଥାଏ। ତ ଏଇଟା ମଧ୍ୟ ଠିକ୍ ଅଛି। 3 ନମ୍ବର, ତୁମ ପାଠ୍ୟପୁସ୍ତକରେ ନଥିବା ଦୁଇଟି ଅନୁଭୂତି ବର୍ଣ୍ଣନା କରି ଦର୍ଶାଅ ଯେ ବାୟୁ ଚାପ ପ୍ରଦାନ କରେ। ତ ଏଇଟା ଗୋଟିଏ ଲେଖିବ ଯେ ଆମେ ପ୍ଲାଷ୍ଟିକ୍ ନଳୀ ସାହାଯ୍ୟରେ ଥଣ୍ଡା ପାନୀୟ ଗ୍ରହଣ କରିବା ବେଳେ ମୁହଁରେ ଶୋଷାଡ଼ି ଥାଉ, ଫଳରେ ଭିତରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୁଏ। ବାୟୁର ନିମ୍ନ ଚାପ ପ୍ରଭାବରେ ଥଣ୍ଡା ପାନୀୟ ଠେଲି ହୋଇ ନଳୀ ଭିତର ଦେଇ ପାଟିକୁ ସହଜରେ ଚାଲିଯାଏ। ଆଉ ଗୋଟେ ଉଦାହରଣ ଦେବ, ଆମେ ପାହାଡ଼ ଉପରକୁ ଗଲେ ବା ପ୍ଲେନ୍ରେ ଯିବାବେଳେ ହଠାତ୍ କାନର ପର୍ଦ୍ଦା ବନ୍ଦ ହୋଇ କଷ୍ଟ ଅନୁଭୂତ ହୁଏ। ଏହା ଚାପ କମିଯିବା ଫଳରେ ଘଟିଥାଏ। ପାହାଡ଼ ଉପରେ ଚାପ କମ୍ ଓ ଖଣି ଭିତରେ ଚାପ ଅଧିକ ହୁଏ। 4 ନମ୍ବର, ରାସ୍ତା କଡ଼ରେ ଲଗାଯାଇଥିବା କପଡ଼ା ତିଆରି ବ୍ୟାନରରେ ବିଭିନ୍ନ ଅଂଶରେ କଣା ରଖାଯାଏ କାହିଁକି? ତ ଏହାର ଉତ୍ତର ଲେଖିବ, ବାୟୁର ଚାପ ଥିବାରୁ ଏହା ବହିବା ବେଳେ ଏକ ବଳ ପ୍ରୟୋଗ କରେ। କପଡ଼ା ତିଆରି ବ୍ୟାନରରେ କଣା ନଥିଲେ ପବନ ଯୋଗୁଁ ବାରମ୍ବାର ଏଥିରେ ବନ୍ଧାଯାଇଥିବା ସୂତାକୁ ଛିଣ୍ଡାଇ ଦିଏ ଓ ଅସୁବିଧା ଘଟେ। ଏଣୁ ଏହାକୁ ତିଆରି କରୁଥିବା ଚିତ୍ରକରମାନେ ଏହାର ସମାଧାନ ନିମନ୍ତେ ସେହି କପଡ଼ାର ବିଭିନ୍ନ ଅଂଶରେ କଣା ରଖନ୍ତି, ଫଳରେ ପବନ ବାଧା ପାଏ ନାହିଁ କି ବ୍ୟାନର ଛିଣ୍ଡି ତଳେ ପଡ଼ିବାର ସମ୍ଭାବନା ନଥାଏ। 5 ନମ୍ବର, ଗୋଟିଏ ସ୍ଥାନରେ ପବନର ଦିଗ ଜାଣିବା ପାଇଁ ଦୁଇଟି ପଦ୍ଧତି ବର୍ଣ୍ଣନା କର। ତ ବାୟୁ ପ୍ରବାହର ଦିଗ ନିର୍ଣ୍ଣୟ କରିବା ପାଇଁ ପବନ ଚକି ବା ପାଗ କୁକୁଡ଼ା ନାମକ ଯନ୍ତ୍ର ବ୍ୟବହାର କରାଯାଇଥାଏ। ଏହି ଯନ୍ତ୍ରଟି ମଧ୍ୟ ପର୍ଯ୍ୟବେକ୍ଷଣାଗାର ଛାତ ଉପରେ ସ୍ଥାପନ କରାଯାଇଥାଏ। ଏଥିପାଇଁ ଛାତ ଉପରେ ଲମ୍ବ ଭାବରେ ଏକ ଲମ୍ବା ଦଣ୍ଡ ପୋତାଯାଇଥାଏ। ଏହି ଦଣ୍ଡର ଅଗ୍ରଭାଗରେ ସହଜରେ ବୁଲିପାରିବା ଭଳି ଗୋଟିଏ ଧାତୁ ନିର୍ମିତ ତୀର ବା କୁକୁଡ଼ା ଖଞ୍ଜା ହୋଇଥାଏ। ଏହାର ତଳକୁ ଦୁଇଟି ଅପେକ୍ଷାକୃତ ସାନ ଓ ପରସ୍ପର ସମାନ ଦଣ୍ଡ ଛକି ଭାବରେ ରଖାଯାଇଥାଏ। ଦଣ୍ଡ ଦୁଇଟି ପରସ୍ପର ସହିତ ସମକୋଣ ଅଙ୍କନ କରନ୍ତି। ଦଣ୍ଡ ଦୁଇଟିର ଅଗ୍ରଭାଗରେ ଦିଗ ନିର୍ଦ୍ଦେଶକ ଅକ୍ଷର NESW ବା ଉତ୍ତର, ପୂର୍ବ, ଦକ୍ଷିଣ, ପଶ୍ଚିମ ରହିଥାଏ। ସାମାନ୍ୟ ପବନରେ ମଧ୍ୟ ତୀରଟି ବା କୁକୁଡ଼ାଟି ଘୂରେ ଏବଂ ସର୍ବଦା ତୀରର ଗୋଜିଆ ଅଂଶ ବା କୁକୁଡ଼ାର ମୁହଁ ବାୟୁ ଯେଉଁ ଦିଗରୁ ପ୍ରବାହିତ ହେଉଥାଏ ସେହି ଦିଗକୁ ରହେ। ତେଣୁ ଦିଗ ନିର୍ଦ୍ଦେଶକ ଅକ୍ଷରକୁ ଦେଖି ବାୟୁ ପ୍ରବାହିତ ହେଉଥିବା ଦିଗ ସହଜରେ ନିର୍ଣ୍ଣୟ କରିପାରନ୍ତି। 6 ନମ୍ବର, ତୁମ ବାପା ଗୋଟିଏ ଘର କିଣିବାକୁ ଚାହୁଁଛନ୍ତି। ସେ ଘରେ ଝରକା ଅଛି ମାତ୍ର ସ୍କାଇଲାଇଟ୍ ନାହିଁ। ଏପରି ଘର କିଣିବା ଉଚିତ କି? କାହିଁକି ବୁଝାଅ। ତ ବାୟୁ ଉତ୍ତପ୍ତ ହେଲେ ହାଲୁକା ହୋଇ ଉପରକୁ ଉଠିଯାଏ ଓ ତା'ର ସ୍ଥାନ ପୂରଣ କରିବା ପାଇଁ ଥଣ୍ଡା ବାୟୁ ସେଠାକୁ ପ୍ରବାହିତ ହୁଏ। ଏହିପରି ଘରେ ବାୟୁ ଚଳାଚଳ ଚଳନ ସ୍ରୋତ ଦ୍ୱାରା ଘଟିଥାଏ। ଥଣ୍ଡା ବାୟୁ ସାଧାରଣତଃ କବାଟ ଝରକା ଦେଇ ଘର ଭିତରକୁ ଆସିଥାଏ, ହେଲେ ଉତ୍ତପ୍ତ ବାୟୁ ସ୍କାଇଲାଇଟ୍ ଦେଇ ପଦାକୁ ଚାଲିଯାଏ। ବାପା କିଣିବାକୁ ଯାଉଥିବା ଘରେ ସ୍କାଇଲାଇଟ୍ ନଥିବାରୁ ଏପରି ଘରେ ବସବାସ କରିବା ଅସ୍ୱାସ୍ଥ୍ୟକର ଅଟେ। ଏଣୁ ଏପରି ଘର କିଣିବା ଉଚିତ ନୁହେଁ। ତ।
ଏହିପରି ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।